ଦେଶ ଓ ରାଜ୍ୟରେ ଲକଡାଉନ ଜାରି ରହିଛି। ଲକଡାଉନ ଯୋଗୁଁ ବହୁ ଅସହାୟ ଗରିବ ଗୁରୁବା ଲୋକମାନେ କାମଧନ୍ଦା ନ ପାଇ ଓଳିଏ ଖାଇଲେ ଓଳିଏ ଉପବାସ ରହୁଛନ୍ତି। ଏହି ଦୁଃଖଦ ସମୟରେ ସହାୟତାର ହାତ ବଢ଼ାଇଛନ୍ତି ଓଡ଼ିଶା ସରକାରଙ୍କର ଗଣମାଧ୍ୟମ ଉପଦେଷ୍ଟା ଶ୍ରୀ ମାନସ ରଞ୍ଜନ ମଙ୍ଗରାଜ ଓ ତାଙ୍କର ଧର୍ମପତ୍ନୀ। ଆଜି ଖୋର୍ଦ୍ଧା ଜିଲ୍ଲା ଚିଲିକା ନିର୍ବାଚନ ମଣ୍ଡଳୀ ନାଚୁଣୀ ଗ୍ରାମ ପଞ୍ଚାୟତ ସୁନାଖଳା, ଜୀବଦେଇପୁର, କହ୍ନେଇପୁର, ହରିଜନ ସାହି ଓ ମୋରାମୋରି ପଞ୍ଚାୟତରେ ବସବାସ କରୁଥିବା 200ରୁ ଉର୍ଦ୍ଧ୍ୱ ଗରିବ ନିରୀହ ପରିବାରଙ୍କୁ ଶୁଖିଲା ଖାଦ୍ୟ ଓ କିଟ୍ ବଣ୍ଟନ କରିଛନ୍ତି, ଯେଉଁଥିରେ ଚାଉଳ ସହ ବିଭିନ୍ନ ରାସନ ସାମଗ୍ରୀ ଅଛି। ଏପରି ଦୁଃଖଦ ସମୟରେ ଗରିବ ନିରୀହ ପରିବାରଙ୍କୁ ସାହାଯ୍ୟ କରିଥିବାରୁ ଚିଲିକା ଅଞ୍ଚଳବାସୀ ଶ୍ରୀ ମଙ୍ଗରାଜଙ୍କୁ ବେଶ୍ ପ୍ରଶଂସା କରିଛନ୍ତି। ଖୋର୍ଦ୍ଧା ବାଲୁଗାଁରୁ ଅଶୋକ କୁମାର ନାୟକ, ଲାଇଭ୍ ଓଡ଼ିଶା ନ୍ୟୁଜ୍।